ରାଜ୍ୟରେ ଶୀତ କ୍ରମଶଃ କମିଛି। ଗତକାଲି ଜି ଉଦୟଗିରିର ତାପମାତ୍ରା 5 ଡିଗ୍ରୀ ତଳେ ଥିଲା। ଆଜି ଏଠାରେ 1.5 ଡିଗ୍ରୀ ବଢ଼ିଛି। ହଁ ଦର୍ଶକ ବନ୍ଧୁ, ଫୁଲବାଣୀରେ ଗତକାଲି ତୁଳନାରେ 2 ଡିଗ୍ରୀ ତାପମାତ୍ରା ବଢ଼ିଛି। ଆଗକୁ ରାଜ୍ୟରେ ପାଗ ଅପରିବର୍ତ୍ତିତ ରହିବ। ହଁ, ଶୀତ କମିବ, ଖରା ବଢ଼ିବ। ତେବେ ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦର୍ଶକ ବନ୍ଧୁ, ଏବେ ଶୀତ କମୁଛି, ଯେତେବେଳେ ଖରା ବଢ଼ୁଛି, ଠିକ୍ ସେତିକି ବେଳୁ ଭୋର ଭୋରୁ କୁହୁଡ଼ି ମାଡ଼ି ଆସୁଛି। ଯେତେବେଳେ ଆଗ ପଛ କିଛି ଦିଶୁନି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ରାଜ୍ୟର ଅଧିକାଂଶ ସହରର ରାତିର ତାପମାତ୍ରା ଆଜି ସ୍ୱାଭାବିକଠାରୁ ଅଧିକ ରହିଛି। ଫଳରେ ଶୀତ ଟିକେ ରହିଛି। ଆଜି ଦିନରେ 16 ସହରର ତାପମାତ୍ରା 33 ଡିଗ୍ରୀରୁ ଅଧିକ ରହିଛି। ଭୁବନେଶ୍ୱରର ତାପମାତ୍ରା ସର୍ବାଧିକ 34.4 ଡିଗ୍ରୀ ରହିଥିବା ବେଳେ ଅନୁଗୁଳରେ ଦିନର ତାପମାତ୍ରା 34.1 ଡିଗ୍ରୀ, ମାଲକାନଗିରିରେ 34, ନୟାଗଡ଼ରେ 34 ତାପମାତ୍ରା ରେକର୍ଡ କରାଯାଇଛି। ବୁଧବାର ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ ଓ ଯାଜପୁରରେ କୁହୁଡ଼ି ଦେଖାଯିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ କି ରାଜ୍ୟର ସର୍ବନିମ୍ନ ତାପମାତ୍ରା କମୁଥିବା ବେଳେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଉଛି। ଅର୍ଥାତ୍ ରାତି ଓ ସକାଳେ ବିଭିନ୍ନ ଅଞ୍ଚଳରେ ଶୀତର ପ୍ରକୋପ କମୁଛି ଏବଂ ଦିନରେ ସର୍ବାଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ତାତି ବଢ଼ୁଛି। ତେବେ ଫେବୃଆରୀର ପ୍ରଥମ ସପ୍ତାହରୁ ତାପମାତ୍ରା 34 ଡିଗ୍ରୀ ଟପିଲାଣି। ଆଗକୁ କେତେ ବୋଲି ଜନମାନସରେ ଚର୍ଚ୍ଚା ହେଲାଣି। Bureau report, Odisha Bhaskar.